ଝିଅ ଜନ୍ମ ହେଲା ବୋଲି, ବାପା ଯୌତୁକ ଦେଇପାରିଲେନି ବୋଲି ବୋହୂ ଉପରେ ଅତ୍ୟାଚାର ପରେ ଅତ୍ୟାଚାର। ମଉଳିଗଲା ସ୍ୱପ୍ନାଙ୍କ ସଂସାର ସ୍ୱପ୍ନ। ଡାକ୍ତରଖାନାରେ ଶୋଇ ଲୁହ ଗଡ଼ାଉଛି ନବବଧୂ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଦିନର ଶିଶୁକନ୍ୟା ସହ ଚିକିତ୍ସିତ ହେଉଛନ୍ତି ସ୍ୱପ୍ନା। ବିବାହ ପରେ ସୁଖର ଘର ସଂସାର କରିବେ, ପିଲାଛୁଆ ଗହଣରେ ହସ ଖୁସିର ଜୀବନ କାଟିବେ, ଏମିତି କେତେ ଆଶା ନେଇ କାଲିମେଳାର ଏମ୍ପିଭି 52 ଗାଁର ସଞ୍ଜୟ ମଣ୍ଡଳଙ୍କ ହାତ ଧରିଥିଲେ ମାଲକାନଗିରି ଏମ୍ଭି 80 ଗାଁର ସ୍ୱପ୍ନା ମଣ୍ଡଳ। ହେଲେ ଯୌତୁକ ଲୋଭୀ ମଣିଷଙ୍କ ପାଇଁ ସ୍ୱପ୍ନାଙ୍କ ସବୁ ସ୍ୱପ୍ନ ଭାସିଯାଇଛି ଆଖି ଲୁହରେ। ବିବାହ ପରଠୁ ବାରମ୍ବାର ଶାରୀରିକ ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ଆଉ ଝିଅଟିଏ ଜନ୍ମ ଦେବା ପରେ ତାଙ୍କ ସହ ଯାହା ଘଟିଛି ତାହା ବି ଆପଣଙ୍କ ସାମ୍ନାରେ। ସମ୍ବେଦନଶୀଳ ଅଙ୍ଗକୁ ବାରମ୍ବାର ଆଘାତ ଦେବା ସହ ପ୍ରବଳ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ସ୍ୱପ୍ନା। ସେଇଠି ସରିନି ଯୌତୁକ ଲୋଭୀ ଲୋକଙ୍କ ସୈତାନୀ କାର୍ଯ୍ୟକଳାପ। ନିଷ୍ପାପ ଶିଶୁ କନ୍ୟାକୁ କଚାଡ଼ିବା ସହ ଲୁଣ ଦେଇ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ସ୍ୱପ୍ନାଙ୍କ ପରିବାର ଲୋକେ।
ମୋ ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ତିନି ଜଣ ମୋତେ ସବୁବେଳେ ମାନସିକ ଶାରୀରିକ ଟର୍ଚର୍ ଦେଉଥିଲା। ବାହାଘର ପରଠୁ ସବୁବେଳେ ମୋତେ ମାରୁଥିଲା, ଏତେ ମାଡ଼ ମାରୁଥିଲା। ମୁଁ ବହୁତ ଥର ମେଡ଼ିକାଲରେ ଆଡ଼ମିଟ୍ ହେଇସାରିଛି। ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ବନାଇବା ପାଇଁ ଚାହୁଁଛି, ଶାଶୁ ଯୌତୁକ ପାଇଁ ଟର୍ଚର୍ କରୁଛି। ମୋ ହଜବେଣ୍ଡ ପ୍ରଥମରୁ ତାଙ୍କ କଥାରେ ମୋତେ ମାରୁଥିଲା, ଏବେ ଝିଅ ସନ୍ତାନ ହେଇଛି ବୋଲିକିନା ତାକୁ ବି ମାରିବାକୁ ଚାହୁଁଛି, ମୋତେ ବି ମାରିବାକୁ ଚାହୁଁଛି।
ଯୌତୁକ ପାଇଁ ବଢ଼ଉଥିଲେ, ସୁନା ଚେନ୍ ଆଉ ଗାଡ଼ି ମାଗୁଥିଲେ। ହଁ, ମୋର ଦେବା ପାଇଁ ସେ ସମର୍ଥ ନାହିଁ। କିନ୍ତୁ ଏଇ ମଙ୍ଗଳବାର ଦିନ ସେ ଯାଇଥିଲେ ଆମ ଝିଅ ତାଙ୍କ ଗାଁରେ ସେକ୍ରେଟାରୀ ପାଖରେ। ସେତେବେଳେ ରିଟର୍ଣ୍ଣ ହେବା ବେଳେ ତାକୁ ମାନେ ମୋ ଜୋଇଁ ପିଲା ଏତେ ମାଡ଼ ମାରିଛି, ତାକୁ କହିହେବନି ବା ସହି ହେବନି।
ଶ୍ୱଶୁର ନା ସୈତାନ? ବୋହୂ ସହ ସମ୍ପର୍କ ରଖିବାକୁ ଚାହୁଁଥିଲେ ଶ୍ୱଶୁର, ସାଂଘାତିକ ଅଭିଯୋଗ ଆଣିଲେ ସ୍ୱପ୍ନା। ଶ୍ୱଶୁର ବୋହୂ ସହ ସମ୍ପର୍କ ରଖିବାକୁ ବାରମ୍ବାର ଉଦ୍ୟମ କରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱପ୍ନାଙ୍କ ପରିବାର। ପୂର୍ବରୁ ମୋଟୁ ଥାନାରେ ପହଞ୍ଚିଥିଲା ପାରିବାରିକ ବିବାଦ। ଆପୋଷ ବୁଝାମଣାରେ ମିଳିମିଶି ରହିବା ଲାଗି ଚୁକ୍ତି ସ୍ୱାକ୍ଷର କରିଥିଲେ ସ୍ୱାମୀ ସଞ୍ଜୟ। ହେଲେ ଏଥର ସ୍ୱପ୍ନାଙ୍କ ସହ ତାଙ୍କ ମାଆକୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ ସ୍ୱାମୀ ଓ ଶାଶୁଘର। ପୂର୍ବରୁ ନିର୍ଯାତନାର ଶିକାର ହୋଇ କାଲିମେଳା ମୋଟୁ ଏମ୍ଭି 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିବା ସ୍ୱପ୍ନା ସପ୍ତାହେ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଶ୍ୱଶୁର ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି, ଆଉ ତାଙ୍କର ଗୋଟେ ଝିଅ ସନ୍ତାନ ହେଇଛି ବୋଲି ଆହୁରି ତାର ଯନ୍ତ୍ରଣା ବଢ଼ିଛି। ତାଙ୍କୁ ଜୀବନରେ ମାରିଦେବ ବୋଲି ଧମକ ଦେଇଛି।
ଝିଅ ପ୍ରତି ଏତେ ଅନ୍ୟାୟ କରୁଛନ୍ତି, ଏତେ ମାରପିଟ କରୁଛନ୍ତି। ଛୋଟ ଝିଅଟା, ଦେଢ଼ ମାସର ଝିଅକୁ ମଧ୍ୟ ଖଟରୁ ତଳେ ପକାଇ ଦେଇଛନ୍ତି, ଯଦ୍ୱାରା କି ତାକୁ ବି ମାଡ଼ ହେଇଛି। ତେଣୁ ଏଗୁଡ଼ାକ ଦେଖିଲା ପରେ ବହୁତ କଷ୍ଟ ଲାଗୁଛି। ଝିଅ କ'ଣ, ପୁଅ କ'ଣ ଏ ଦୁନିଆରେ, କିନ୍ତୁ ସେମାନେ ବୁଝୁନାହାନ୍ତି।
ସ୍ୱପ୍ନାଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ କାଲିମେଳା ପୁଲିସ ସ୍ୱପ୍ନାଙ୍କ ସ୍ୱାମୀ ସଞ୍ଜୟ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶ୍ୱଶୁର ଓ ଅନ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଦେଶରେ ନାନା ଆଇନ ଓ ସାମାଜିକ ବ୍ୟବସ୍ଥା ସତ୍ତ୍ୱେ ନାରୀ ନିର୍ଯାତନା ଥମୁନି କାହିଁକି? କେଉଁଠି ରହିଛି ଅସମାନତା? କେବେ ଆଉ କେମିତି ବଧ ହେବ ଲୋକଙ୍କ ଭିତରେ ଥିବା ଯୌତୁକ ରୂପକ ରାକ୍ଷସ? ଏଥିପାଇଁ ଝିଅ ଘର ଲୋକ ମଧ୍ୟ ଅନେକାଂଶରେ ଦାୟୀ। କାହିଁକି ଝିଅ ବାହାଘର ପାଇଁ ଦେବେ ଜାନି ଯୌତୁକ? ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।